ଗତକାଲି ଏସ୍ଏନ୍ସିୟୁରେ ଶିଶୁ ଚୋରି ହୋଇଥିବା ଘଟଣା ପ୍ରଚାର ପ୍ରସାର ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ହଇଚଇ ସୃଷ୍ଟି କରିଥିଲା। ଦୀର୍ଘ ୧୨ଘଣ୍ଟାର କସରତ ପରେ ଵଲାଙ୍ଗୀର ପୋଲିସ ନବଜାତ ଶିଶୁକୁ ଠାବ ସହ ଉଦ୍ଧାର କରିଥିଲା, ଯାହା ଗୋଟେ ପ୍ରକାର ଵଲାଙ୍ଗୀର ପୋଲିସର ବଡ଼ ସଫଳତା କୁହାଯାଇପାରେ। ସେପଟେ ଏହି ଘଟଣାକୁ ନେଇ ଜନସାଧାରଣ ସହ ସର୍ବସାଧାରଣରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଛିଡ଼ା କରିଥିଲା।
ମୋ ନାଁ ଅନିତା ମିଶ୍ର, ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଦେଖୁନ୍, ଵଲାଙ୍ଗୀର ଭଳିଆ ହେଡ଼କ୍ୱାର୍ଟର ଜାଗାରେ ଯଦି ଏନ୍ତା ଅବ୍ୟବସ୍ଥା ଗୁଡ଼ାକ ହେବା, ତାହେଲେ ନିଶ୍ଚୟ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଆଉ ରହିଲା, ପୋଲିସ ଆସିଥିଲେ ଇନଭେଷ୍ଟିଗେସନ୍ ଲାଗି, ନେଇକି ଗଲେ। ଏତେ 1 ବଜେରୁ ନାଇଁ, 2 ବଜେରୁ ଆସିକିରି 6 ବାଜିଲାନ, 3 ଘଣ୍ଟା 4 ଘଣ୍ଟା ହେଇଗଲାନ, ପୋଲିସ ବି ନୀରବ ଅଛନ୍, କିଛି ଜଣାବାର ନାହିଁ। ନିଶ୍ଚିତ ଭାବରେ ପ୍ରଶ୍ନବାଚକ ସୃଷ୍ଟି କରୁଛେ କି ଏତେ ଅବ୍ୟବସ୍ଥା କାଁ କରି କରୁଛନ୍। କିଛି ଗୋଟେ ରେକେଟ୍ ଚାଲିଥିବା ନିହାତି ଭାବେ ମେଡ଼ିକାଲରେ।
ତେବେ ଗତକାଲି ନବଜାତ ଶିଶୁକୁ ଉଦ୍ଧାର ଘଟଣା ଓ ଠାବ କରିଥିବା ପ୍ରସଙ୍ଗକୁ ନେଇ ଆଜି ଵଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ ସବିଶେଷ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆପଣ ଗତକାଲି ଆମର ସୁଶୀଲ ସ୍ୱାଇଁ, ଯିଏକି ତାଙ୍କର ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା, ଗତକାଲି ସକାଳ 7ଟା 18 ମିନିଟ୍ରେ ତାଙ୍କ ପୁଅ ପିଲାଟି ହସ୍ପିଟାଲରୁ ଚୋରି ହେଇଯାଇଛି ବୋଲି ସେ ଗୋଟେ ଅଭିଯୋଗ କଲେ। ହସ୍ପିଟାଲରୁ ଆମର ଥାନାକୁ ଇନଫର୍ମେସନ୍ ଆସିଲା। ଥାନାକୁ ଇନଫର୍ମେସନ୍ ଆସିଲା ପରେ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଲେ। ହସ୍ପିଟାଲରେ ଯାଇ ଛାନଭିନ ଆମେ କଲୁ। କଲା ପରେ ତାଙ୍କ ରିପୋର୍ଟ ଆଧାରରେ ଥାନାରେ ଗୋଟେ କେସ୍ କରାଗଲା। କେସ୍ 115/2024 under section 353 ଆକ୍ଟରେ ଗୋଟେ କେସ୍ କରାଗଲା। ଗୋଟେ ଟିମ୍ଟେ ଫର୍ମ କରାଗଲା। ସେ ଟିମ୍ ଯାଇକରି CCTV footage ଦେଖିଲେ ଏବଂ ଡକୁମେଣ୍ଟସ୍ ଯାହା ଥିଲା ଥାନାର ଅଫିସର ଭେରିଫାଏ କଲେ। ପଚରା ଉଚରା ମଧ୍ୟ କରିବାରେ ଆମେ ଜଣାପଡ଼ିଲା କି ଗୋଟେ ବୌଦ୍ଧର କଚେରୀ ପଦର ଏରିଆର ଗୋଟେ ସୁଶୀଲ ପୁଟା, ତାଙ୍କର ୱାଇଫ୍ ହେଲା ବିଶାଖା ପୁଟା, ସେମାନେ ବି ଆଡ଼ମିଟ୍ କରିଥିଲେ। ତାଙ୍କର ଗୋଟେ ଝିଅଟେ ହେଇଥିଲା। ଗତକାଲି ବି ତାଙ୍କର ଝିଅଟେ ହେଇଥିଲା, ଯେଉଁଟାକି ଏଇଟା ଭୋର 4ଟା ବେଳେ ତାଙ୍କର ହେଇଥିଲା। ସେ ଝିଅଟି ମଧ୍ୟ SNCU ୟୁନିଟ୍ରେ ଆଡ଼ମିଟ୍ ହେଇଥିଲା ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ। ତ ଏଇ ନେଇକି ଯାଇକି ଖବରଟାକୁ ଆମେ ଜାଣିପାରିଲୁ। ତାକୁ ଫଲୋଅପ୍ କରିକିରି ଯାଇକିରି ଆମେ ପୁଅ ପିଲାଟିକୁ ତା ପାଖରୁ ଉଦ୍ଧାର କଲୁ ଏବଂ କେସ୍ଟା ଇନଭେଷ୍ଟିଗେସନ୍ ହେଲା। ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ୁଛି କି ଯେଉଁ ଆମର ସୁଶୀଲା ପୁଟା ଆଉ ତାଙ୍କର ଯେଉଁ ୱାଇଫ୍ ବିଶାଖା ପୁଟା, ସେମାନେ ଏଇ ଝିଅଟାକୁ, ପୁଅ ପିଲାଟାକୁ ଇଣ୍ଟେନସନାଲି ଯେତେବେଳେ ପାଇଛନ୍ତି SNC ୟୁନିଟ୍ରୁ, ତ ସେମାନେ ନେଇକିରି ପଳେଇ ଯାଇଛନ୍ତି। ପଳେଇ ଯାଇକିରି ଗାଁରେ ବି କହିଛନ୍ତି କି ନାଇଁ, ଆମର ଗୋଟେ ପୁଅଟେ ହେଇଛି ବୋଲି। ତ ସେମାନେ ଯେହେତୁ ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କି ତାଙ୍କର ଝିଅ ଛୁଆଟେ ହେଇଥିବା ସତ୍ତ୍ୱେ ପୁଅଟାକୁ ନେଇଯାଇଛନ୍ତି, ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କିଡ଼ନାପିଂର। ତ ସେଇ ହିସାବରେ ଆମର କେସ୍ରେ ସେମାନେ ଇନଭଲଭମେଣ୍ଟ ଆସୁଛି। ସେ ଅନୁସାରେ ଆମର ତାଙ୍କୁ ଡିଟେନ୍ କରି ରଖାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଅଛି ଆମର, ଏଥିରେ ସୁଶୀଲ ପୁଟା ତାଙ୍କର ପିଉସୀ ଆଉ ଶରତ ପୁଟାଙ୍କ ନାଁରେ ପ୍ରାଇମା ଫେସି ଆସିଛି। ବିଶାଖା ପୁଟା ମଧ୍ୟ ନାଁରେ ବି ଆସୁଛି। ଆମେ ସେ ଅନୁସାରେ ତାଙ୍କ ନାଁରେ
ଜଣଙ୍କ ନାଁରେ ମାମଲା ରହିଛି। କେବେ ଫରୱାର୍ଡ ହେବେ, ମାନେ କେବେ?
ବର୍ତ୍ତମାନ କୌଣସି କେସ୍ ହେଲେ ଇଣ୍ଟେନସନ୍, ନଲେଜ ଏସବୁ ଜିନିଷ ଆମେ ଦେଖୁଛୁ, ତାଙ୍କର କାହାର ଇନଭଲଭମେଣ୍ଟ ଅଛି ସେଥିରେ ଯାହାର ଆସିବ।